ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଆଜି କିଛି ନୂଆ ଜିନିଷ ଦେଖେଇବାର ମୋର ଆଶା ଅଛି। ଆପଣମାନେ ବି ଦେଖି କିଛି ଏନ୍ଜୟ କରିବେ, ମୁଁ ବି କିଛି ଏନ୍ଜୟ କରିବି। ସେଥିପାଇଁ ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗର ନଜାରା କେମିତି କ'ଣ ଅଛି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସିଥିଲୁ। କେତେ ସୁନ୍ଦର ସୂର୍ଯ୍ୟ ଆସିଛନ୍ତି ଏବେ ଏବେ। ଆଉ ଦେଖନ୍ତୁ ମୌସମ କେମିତି ଅଛି। ଏତେ ବି କୁଲ୍ ନୁହଁ, ଫିର୍ ବି ବହୁତ ଗରମ ହେଉଛି। ଆମେ ଜଷ୍ଟ ଆସିଥିଲୁ 5ଟାରେ, ଆସିକି ଏବେ ରିଟର୍ଣ୍ଣ ଯାଉଛୁ। ରିଟର୍ଣ୍ଣ ଯିବାକୁ ଯାଉଛୁ ଦୁଇ ଜଣ, ମୁଁ। ଏଇ ମୌସମ ଦେଖନ୍ତୁ ଏମିତି। ଏପଟେ ଏଇ ରାସ୍ତାରେ ଯାଇଥିଲୁ, ବହୁତ ଆଗକୁ ଯାଇଥିଲୁ ଆମେ। ଏ ମୌସମ ଦେଖନ୍ତୁ ଆଜ୍ଞା। ଏଇ ରାସ୍ତାରେ ସାଙ୍ଗମାନେ ଆମେ ଯାଇଥିଲୁ ଏବେ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଲୋକ ନିଜ ନିଜ କାମରେ ବାହାରି ଯାଉଛନ୍ତି। ଆମେ ଆମ କାମରେ ମର୍ଣ୍ଣିଂ ୱାକିଂରେ ଆସିଥିଲୁ ଏବେ। ଏଇ ଛୋଟ ଛୋଟ ପିଲା ଦୁଇଟା ବି ଆସିଥିଲେ ଏବେ। ଏଇ ଦେଖନ୍ତୁ ହସୁଛନ୍ତି। ଜିତୁ, ହାଏ। ଲୋକ ନିଜ ନିଜ କାମରେ ଏବେ ଯାଉଛନ୍ତି। ଆମେ କିନ୍ତୁ ମର୍ଣ୍ଣିଂ ୱାକିଂରେ ବ୍ୟସ୍ତ, ସେ କିନ୍ତୁ ତାଙ୍କ ନିଜ କାମରେ ବ୍ୟସ୍ତ। ଇଏ ହେଉଛି ଆମର ବିଲ, ଦେଖନ୍ତୁ ସାଙ୍ଗମାନେ। ଆପଣ ବି କହିବେ କମେଣ୍ଟରେ କେମିତି ଅଛି ଏ ମୌସମ। ପିଲାମାନେ ବି ଦେଖ ନାଚଉଛନ୍ତି ପିଲାମାନେ। ଜଣେ ନାଚିକି ଦୌଡ଼ିକି ପଳଉଛି। ଆରେ ବାଘ କାମୁଡ଼ିବ ରେ। ଇଏ ହେଉଛି ଆମ ରାସ୍ତା। ଯିବା, ଦେଖିବା ଆଗକୁ। ଜୋର କ'ଣ ଦେଖେଇବା ଯେ, ଏଇଠି ଗୋଟେ ଆମର ଜୋର ଅଛି। ଏ ପାଣି ବିଲକୁ ନିଆଯାଏ, କିନ୍ତୁ ପାଣି ନାହିଁ ଆଜ୍ଞା। ଦେଖେଇବି କ'ଣ, ପାଣି ନାହିଁ। ହଁ, ପାଣି ଅଛି ରେ ହାଇ, ବହୁତ ଆଗରେ ସାଙ୍ଗମାନେ ଅଛି ପାଣି। ଏଇ ଯେଉଁ ଜୋରଟି ଅଛି, ଦେଖେଇ ଦେଉଛି ଆଜ୍ଞା ଆପଣଙ୍କୁ। ଆପଣମାନଙ୍କୁ ଦେଖେଇ ଦେଉଛି, ଅଫସୋସ ନ ରହୁ। ହଁ ଆଜ୍ଞା ସାଙ୍ଗମାନେ, ପାଣି ବି ଅଛି, କିନ୍ତୁ ଅପୋଜିଟ୍ ସାଇଡ଼୍ ଅଛି। ଏ ସାଇଡ଼୍ଟା ନାହିଁ ପାଣି, ଏଇ ସାଇଡ଼୍ରେ ପାଣି ଅଛି। କେଡ଼େ ସୁନ୍ଦର ସୁନ୍ଦର କଇଁ ଫୁଲ ବି ଫୁଟିଛି ଦେଖନ୍ତୁ। କୁଆଁର ପୁନେଇ ଝିଅମାନଙ୍କର ବହୁତ ବେଷ୍ଟ ଫୁଲ ଏଇଟା। ଏଇ ଦେଖନ୍ତୁ ଆଜ୍ଞା ସାଙ୍ଗମାନେ, ମାଛ ଥିଲେ ଦେଖିପାରିଲେ ନା? ଏଇଟା ବେଙ୍ଗ ନା ମାଛ? ଏଇ ପିଲାଟି ଦେଖ ଆସିଛି ଦେଖିବା ପାଇଁ, ନାଚେଇକି ପଳଉଥିଲା, ବାଘ ବାହାରିଲା ଆଗରେ ପଳେଇଆଇଲା। ଇଏ ହଂସ ଦେଖନ୍ତୁ, ଇଏ କଇଁ ଫୁଲ ଦେଖନ୍ତୁ ସାଙ୍ଗମାନେ। ଏଇ କଇଁ ଫୁଲ ପାଇଁ ଝିଅମାନେ କୁଆଁର ପୁନେଇ କରନ୍ତି। କୁଆଁର ପୁନେଇ ଦିନ କଇଁ ଫୁଲ ଆଜ୍ଞା ଗୋଟେ ବି ପାଇବେନି ଆପଣ, ଯେତେ ବି ଖୋଜନ୍ତୁ ସାଙ୍ଗମାନେ, ଗୋଟେ ବି ହେଲେ ପାଇବେ ନାହିଁ। ଦେଖନ୍ତୁ ସେପଟେ ବି ବହୁତ ବିଲ ଅଛି। ଦେଖ କଳମ ଗଛ ଏକୁ ଆପଣ ସାଙ୍ଗମାନେ ଜାଣିଛନ୍ତି? ଏଇଟା କଳମ ଗଛ କୁହନ୍ତି, ଜାଣିଥିବେ, ସମସ୍ତଙ୍କ ଗାଁର ଅଛି, ଆପଣ ଜାଣିଥିବେ। କିଛି କିଛି ଟାଉନ୍ ପିଲା ଜାଣିନଥିବେ ନା, ସେଥିପାଇଁ ମୁଁ କହିଦେଲି ଆଜ୍ଞା ସାଙ୍ଗମାନେ, ମାଇଣ୍ଡ କରିବେନି। ଏଇ ପାଣି ଯେବେ ବଢ଼ିବ ନା ସାଙ୍ଗମାନେ, ପୁରା ଏଇ ରାସ୍ତା ପାଖକୁ ଲାଗିଯିବ, ସେଠୁ ପାଣି ବିଲକୁ ଯାଏ, ବୁଝିଲେ? ସେଥିପାଇଁ ଚାଷରେ କିଛି ବି ପ୍ରୋବ୍ଲେମ୍ ହୁଏନି ସାଙ୍ଗମାନେ, ଚାଷ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଯେତେବେଳେ ଇଏ ପାଣି ନା ବଢ଼ିଯିବ, ଏଠୁ ପମ୍ପ ଢାଳିକି ଆରପଟକୁ ବି ନେଇପାରିବେ, ଏପଟେ ବି ନେଇପାରିବେ। ମୁଁ ଆରପଟରେ ବି ଅଛି ଗୋଟେ ସାଇଡ଼୍, ଦେଖାଇ ଦେଉଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଇଏ ଯାଉଛନ୍ତି ମାଛ ଦେଖିତେ। ଆରେ କ'ଣ ଆଣୁଛ? ନାଇଁ, କଇଁ ଆଣନି, ଏଠି ଫସିଯିବ, ବହୁତ ମାନେ ହଦ ଅଛି। ସାଙ୍ଗମାନେ ଦେଖନ୍ତୁ, ମାନେ ଗୋଟେ ଛୁଆ କଇଁ ଫୁଲ ନେଇକି ଆସିଲା, ଭିତରକୁ ଗଳି ଯାଇଛି। ଆରେ ଏଠି ହଦ ନାହିଁ। ଦେଖନ୍ତୁ ସାଙ୍ଗମାନେ, ପିଲାଟି ବହୁତ ସାହସିକତାର ତଳକୁ ଯାଇଛି, ଯାଇକି ଏ ଦୁଇଟି କଇଁ ଫୁଲ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସାହସ। ସାପ ଥିବ, କିଛି ଅନ୍ୟ ଜୀବଜନ୍ତୁ ବି ଥିବେ, କାହିଁକିନା ଏଇଟା ଜଙ୍ଗଲ ପରି ହେଇଛି। ଆପଣ ବି ଦେଖନ୍ତୁ, ଏଇ ଜିନିଷ ଉପରେ ସେ ବହୁତ ସାହସିକତାର ଯାଇଛି ଭିତରକୁ, ଫୁଲ ଆଣିଥାଏ।
ହାଇ ଗୋଟେ ଆଗକୁ ସେଇଟା ନିଏ।
ହଁ, ବାସ୍ ସେଗୁଡ଼ା ଦେଇ ପଳେଇ। ଆଉ ଖାଲି ଗୋଟାଏ।
ଏବେ ବହୁତ ଫୁଲ ସିଏ ଭାଙ୍ଗିବାରେ ବ୍ୟସ୍ତ। ଆରେ, ଏତେ ଫୁଲ କ'ଣ କରିବୁ? ଆଁ,
ନେଇଯିବା।
ଏବେ ପଳେଇ ଆସିଲେ। ତାଙ୍କର ମାନେ ଏନ୍ଜୟମେଣ୍ଟ ପାଇଁ ଫୁଲ ଆଣିଛନ୍ତି, କିଛି ଦରକାର ନାହିଁ ଏବେ। ଏବେ ତ କୁଆଁର ପୁନେଇ ନାହିଁ। ଇଏ ତ କୁଆଁର, କୁଆଁରୀ ନୁହଁ। ଇଏ କ'ଣ କରିବେ ସେ ଫୁଲର? ଫୁଲର ୟୁଜ୍ କ'ଣ ଅଛି ତମର?
ତମକୁ ଦେବି।
ନାଇଁ, ମୋର ଦରକାର ବି ନାହିଁ ଏ ଫୁଲ। ଚାଲ ଚାଲ, ଦେଖେଇ ଦିଅ ସାଙ୍ଗମାନେ, ଫ୍ରେଣ୍ଡସ୍କୁ ଟିକେ ଫୁଲ ଦେଖେଇ ଦିଅ। ହଁ, ଏଇ ଦେଖନ୍ତୁ ଫୁଲ। ଏଇ ପିଲାଟି ଆଣିଲା, ଦେଖନ୍ତୁ, ବହୁତ ସାହସିକତାର ଯାଇକି ନେଇକି ଆସିଛି ସାଙ୍ଗମାନେ। ଏ ଫୁଲରେ କିଛି ୟୁଜ୍ ନାହିଁ, ଅନୟୁଜ୍ ଜିନିଷଟି ନେଇକି ଯାଇଛନ୍ତି। ଏ ଫୁଲ କେବଳ କୁଆଁର ପୁନେଇ ଟାଇମ୍ରେ ୟୁଜ୍ ହୁଏ, ଆଉ ସିଏ ବି ଗୋଟେ ବି ମିଳିବନି ସାଙ୍ଗମାନେ। ଆପଣ କେଉଁଠି ବି ଖୋଜନ୍ତୁ, ମିଳିବ ନାହିଁ। ଆରେ, ତ ଫୁଲ ପଡ଼ିଗଲା। କେଉଁଠି ବି ମିଳିବ ନାହିଁ ଏ ଫୁଲ। ଏ ଟାଇମ୍ରେ ଯେତେ ଦରକାର ସେତେ ମିଳିବ, କିନ୍ତୁ ଦରକାର ବେଳେ ମିଳିଲେ ସାଙ୍ଗମାନେ କିଛି କାମରେ ଲାଗିବ କୁଆଁରୀମାନଙ୍କ ପାଇଁ। ଆଉ ଏ ଫୁଲ ଏବେ ଲାଗି କ'ଣ କରିବେ ଏମାନେ, ମୁଁ ବି କିଛି ବୁଝିପାରୁନି। ଦେଖନ୍ତୁ ସାଙ୍ଗମାନେ, ଲୋକ ନିଜ ନିଜ କାମରେ ବି ଯାଉଛନ୍ତି। ଆମେ ବି ଯିବା, ଆମର କିଛି କାମ ତ ନାହିଁ। ଯାଇକି କିଛି ବ୍ରସ୍ ଫ୍ରସ୍ କରିକି, କିଛି ନାସ୍ତା ଫାସ୍ତା କରିକି କିଛି କାମ ଖୋଜିବା ଆମେ। ଆମ ପାଖରେ କିଛି କାମ ହିଁ ନାହିଁ, ଖୋଜିବାକୁ ପଡ଼ିବ ଆମକୁ କାମ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର କିଛି ନୂଆ ଜିନିଷ, ନୂଆ ନେଚର୍ ଜିନିଷ। ଦେଖନ୍ତୁ, ଏଇସବୁ ନେଚର୍ ଜିନିଷ ଉପରେ ଚଳିବା ବହୁତ କଷ୍ଟକର ଆପଣଙ୍କୁ। ଇଏ ବିଲ, ଇଏ ବାଡ଼ି ସବୁ ଆମର ନେଚର୍ ଜିନିଷ। ଆପଣ କେବେ ବୁଲିବାକୁ ଆସିବେ ନା, ଏଇସବୁ ନେଚର୍ ଜିନିଷ ଜାଗାକୁ ଆସିବା ଦରକାର, କାହିଁକି ନା ଏସବୁ ଜିନିଷ ଉପରେ ଅମ୍ଳଜାନ ଏମିତି ହିଁ ମିଳେ। ସହର ଜାଗାରେ କେମିତି ଆମକୁ ଅମ୍ଳଜାନ ନେଇତେ ପଡ଼େ ନା ଗଛ ନା ପତ୍ର କିଛି। ଏସବୁ ଜାଗା ଉପରେ ଦେଖନ୍ତୁ କି ଗଛ, କେତେ ଗଛ ଦେଖନ୍ତୁ। ଏସବୁ ଜାଗା ଉପରେ ନା ଅମ୍ଳଜାନ ଆମକୁ ନେଇତେ ପଡ଼େନି, ସ୍ୱତନ୍ତ୍ର ଆସେ ଆମ ପାଖକୁ ଅମ୍ଳଜାନ। ଆପଣ ଦେଖନ୍ତୁ କି ନଜାରା ଇଏ ସବୁ କାଟିଦେଲେ। ସାଙ୍ଗମାନେ, ଇଏ ଦେଖନ୍ତୁ ଆମର ପଞ୍ଚାୟତ ଅଫିସ୍ ଏଇଟା କୁହନ୍ତି। ଏଇ ଜାଗାଟାରେ ପଞ୍ଚାୟତ ଅଫିସ୍, ଆମର ସରପଞ୍ଚ ଆସିବେ, ଆସିକି ଏଇଠି କିଛି ଆମର ସ୍ୱାସ୍ଥ୍ୟ କେନ୍ଦ୍ର ବି ଏଇଟା। ଆଉ ଏଇଠି ଅଗଷ୍ଟ 15 ଦିନ ପତାକା ଉତ୍ତୋଳନ ହୁଏ, ଆମ ତିରଙ୍ଗା। ଆଉ ଏଇ ପଞ୍ଚାୟତ ଅଫିସରେ ସରପଞ୍ଚ ଆସିବେ କେବେ, କିଛି ମିଟିଂ ଅଛି, ଏଇଠି ହୁଏ ଆମର। ଏ ଦେଖନ୍ତୁ, ଏଇ ରାସ୍ତାରେ ଆସିବେ, ଏଇଠି ପଡ଼ିବ।
ପୁରା ଲମ୍ବା।
ଆଉ ସାଙ୍ଗମାନେ, ଇଏ ହେଉଛି ଆମର ଛୋଟ ଛୁଆ ଯେଉଁ ଫାର୍ଷ୍ଟ ଷ୍ଟେପ୍ ପଢ଼ିବା ଷ୍ଟେପ୍ ଯେଉଁ ନିଅନ୍ତି ଆମର ଅଙ୍ଗନବାଡ଼ି। ଏଇଟା ହେଉଛି ଆମ ଅଙ୍ଗନବାଡ଼ି। ଏଇଟାରେ ଛୋଟ ପିଲା ଯେଉଁ ମାନେ ପାଠର ପ୍ରଥମ ଷ୍ଟେପ୍ ଦିଅନ୍ତି, ଏଇ ଜାଗାଟା ହେଉଛି ସେଇ। ଏ ଦେଖନ୍ତୁ ସାଙ୍ଗମାନେ, ୟାର କ'ଣ ଅବସ୍ଥା ଅଛି। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଯେତିକି କରୁଛି ବି ଠିକ୍ ଅଛି, ଫିର୍ ବି କିଛି ୟାର ଧ୍ୟାନ ଦେବାକୁ ପଡ଼େ। ଦେଖନ୍ତୁ ସାଙ୍ଗମାନେ, ଗୋରୁ ବି ଆସି ଯାଇଛନ୍ତି ବିଲକୁ ନିଜ ନିଜ ସ୍ୱାସ୍ଥ୍ୟ ଗ୍ରାମରେ ନିଜ ନିଜ ପେଟ ଭରିବାକୁ। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ କଇଁ ଫୁଲ କୋଉଠି ନେଉଛି, ନିଜ ଡ୍ରେସ୍ ଭିତରେ ନାଇ ଦେଉଛି ପିଲାଟି। ଇଏ ଦେଖନ୍ତୁ ଫୁଲର।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଅନୟୁଜ୍ ଏଇଠି ହେଲା ଆଜ୍ଞା, ମୁଁ କହିଥିଲି ନା ଏ ଫୁଲ ୟୁଜ୍ ହିଁ ନାହିଁ, ଅନୟୁଜ୍ ଅଛି। ଇଏ ଅନୟୁଜ୍ ଏଇଠି କରୁଛନ୍ତି ରାସ୍ତାରେ। ଦେଖନ୍ତୁ, ଗୋଟେ ଆମ୍ବ ପଡ଼ିଛି ବୋଲି କେତେ ଜୋର ଦୌଡ଼ିଗଲା ଗୋଟେ ଆମ୍ବ ପାଇଁ। ସେ ଆମ୍ବ ଭଲ ଅଛି କି ନାହିଁ ଖରାପ ଦେଖିବା। ଦେଖେଇଲ, ଏଇଟା ଭଲ ଅଛି କି ଖରାପ ସାଙ୍ଗମାନଙ୍କୁ? ନାଇଁ, ଭଲ ଅଛି। ଏ ପିଲାଟି ଆମ୍ବ ପାଇଁ ଦୌଡ଼ିକି ଆସିଥିଲା ଏତେ ଦୂରରୁ, ତାକୁ ସଫଳ ମିଳିଛି। ଠିକ୍ ଅଛି, ଖାଇଦିଅ, ଖାଇଦିଅ। ଆମ୍ବ ହେଇଛି, ଆହୁରି ଅଛି ଆମ୍ବ ଏଠି, ବହୁତ ପାଚିଛି ବି ଆଜ୍ଞା। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମ ରାସ୍ତା ପାଖରେ ଏଇଟା ପାଇପ୍ ଲାଇନ୍ ଯିବ, ନୂଆ ଏବେ ବନାଯାଇଛି ମଧ୍ୟ, ଫିର୍ ବି ହେଇଗଲାଣି 6-7 ମାସ। କିନ୍ତୁ ହଁ, ଏଠି ଗଡ଼ିଆ ଗୋଟେ ଅଛି, ମାଛ ଦେଖନ୍ତୁ। ଏଇ ଯେଉଁ ପାଇପ୍ ଲାଇନ୍ରେ ପାଇପ୍ ଏପର୍ଯ୍ୟନ୍ତ ବସାଯାଇନି, କିନ୍ତୁ 6-7 ମାସ ହେଇଗଲାଣି। ଦେଖାଯିବ ଯାଉ ଇନକ୍ରିଜ୍ ହେଉଛି ଆମ ଭିଲେଜ୍, ଏତିକି ମାନିବାକୁ ପଡ଼ିବ, ଇନକ୍ରିଜ୍ ହେଉଛି। ଆରେ ତୁ କେଉଁ ଭିତରେ ଗଳୁଛୁ ବା, ସାପ ଥିବ ଏଠି। ହେଉଛି ଗଡ଼ିଆ। ଏଇଟା ବହୁତ ଆମ ସ୍କୁଲ ଟାଇମ୍ରେ ନା, ଏଇଟା ହେଉଛି ଆମ ୟୁପି ସ୍କୁଲ। ଏଇଟା ଆମେ ପଢ଼ିକି ବହୁତ ବହୁତ ମାନେ ଟାଇମ୍ରେ ଏଇ ଗଡ଼ିଆ ପାଖରେ ଆମେ ବସୁ। ଏଇ ସ୍କୁଲରେ ଆମେ ପଢ଼ିଛୁ, ବଢ଼ିଛୁ। ଏଇଟା ହେଉଛି ଆମ ରାଜବାସ କୁହନ୍ତି ଆଜ୍ଞା। ଆଉ ଭିତରେ ଦେଖନ୍ତୁ।
ଏଇ ସ୍କୁଲରେ ଆମେ ବହୁତ ଛୁଆବେଳୁ ଏଇଠି ବଡ଼ ହେଇଛୁ, ଏଇଠି ମଣିଷ ହେଇଛୁ। କହିବାକୁ ଗଲେ ଆମେ ପଢ଼ାର ଯେଉଁ ପ୍ରଥମ ଷ୍ଟେପ୍ ନା, ଆମେ ଅଙ୍ଗନବାଡ଼ିକି କେବେ ଯାଇନାହୁଁ, ପ୍ରଥମ ଷ୍ଟେପ୍ ଆମେ ଏଇଠି ହିଁ ନେଇଛୁ ଏଇ ସ୍କୁଲରେ। ସ୍କୁଲ ଆଗରୁ ବହୁତ ହାଲତ ଖରାପ ଥିଲା। ଏବେ ସରପଞ୍ଚ ଯେବେ ଚେଞ୍ଜ ହେଲେ ନା, ତେବେ ଆମର ସ୍କୁଲର ହାଲତ ବହୁତ ବଦଳିଗଲା। ଏଇଟା ହେଉଛି ଆମ ରାଜବାସ। ଏଇଠି ଆଗରୁ ରାଜାମାନେ ବାସ କରୁଥିଲେ, ବହୁତ ଆଗରୁ।
କିଏ ବି ବାସ କରୁଥିଲେ?
ରାଜାମାନେ ଏଇଠି ବାସ କରନ୍ତି ଆଗରୁ। ଏବେ ବହୁତ ଭାଙ୍ଗି ଯାଇଛି। ଦେଖନ୍ତୁ, ତାର ଖୁଣ୍ଟ ବି ଏପର୍ଯ୍ୟନ୍ତ ଅଛି ପ୍ରମାଣ। ଏଇ ସବୁ ଏରିଆ ନା ରାଜବାସରେ ଯାଉଥିଲା, ଏବେ ଆଉ କିଛି ନାହିଁ ଆଜ୍ଞା ୟାର। ଏଇ ସ୍କୁଲରେ ପଢ଼ିକି ଆମେ ବଡ଼ ହେଇଛୁ। ସ୍କୁଲ ଦେଖିନିଅନ୍ତୁ ସାଙ୍ଗମାନେ।
ଜଗନ୍ନାଥ।
ଆମ ଗେଟ୍, ୟୁପି ସ୍କୁଲର ଗେଟ୍ ଦେଖନ୍ତୁ, ଏବେ ବହୁତ ଚେଞ୍ଜ ହେଇଛି। ଆଗରୁ ମାତ୍ର ଯେଉଁ ଲୁହାର କହୁଥିଲେ, ଲୁହାର ଥିଲା, ଏବେ ଷ୍ଟିଲ୍ ହେଇଛି।
ସ୍କୁଲ ପଡ଼ିଆ।
ଇଏ ହେଉଛି ଆମ ପଡ଼ିଆ। ପଡ଼ିଆରେ ଏଣ୍ଟ୍ରି ଦେଖନ୍ତୁ, ବସିବା ପାଇଁ ସିଟିଂ ବି ଅଛି। ଏଇ ଯେଉଁ ପିଲାଟି ଅଛି ନା ଆଜ୍ଞା, ଏଇ ପଡ଼ିଆ ବନେଇବା ଚକ୍କରରେ ଶହୀଦ ହେଇଯାଇଥିଲା ଏଇଠି। ଏଇ ଯେଉଁ ପିଲାଟି ପଡ଼ିଆ ବନେଇବା ଚକ୍କରରେ ଆଜ୍ଞା ଏଇ ଶହୀଦ ହେଇଯାଇଥିଲା ଏଇଠି। ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ, ସାଲୁଟ୍ ବି। ଏଇ ପଡ଼ିଆ ଏଇ ସିଟିଂ ହେଇଯାଇଛି। ଏଇ ପଡ଼ିଆରେ ଆଜ୍ଞା ଆଗରୁ ଏ ପଡ଼ିଆ ହିଁ ନଥିଲା, ସ୍କୁଲ ବାଡ଼ି ଥିଲା। ବହୁତ ଚେଷ୍ଟା ପରେ ଏଇ ଯେଉଁ ପିଲାଟି ଡେଥ୍ ହେଲା, ଏଇ ପିଲାଟି ଚେଷ୍ଟା ପରେ ଇଏ ସବୁ ହେଇଛି ଏବେ ଆଜ୍ଞା। ସେଟିଂ ଦେଖନ୍ତୁ, କେତେ କେଡ଼େ ସୁନ୍ଦର ବନେଇଛନ୍ତି ଆଜ୍ଞା ଦେଖନ୍ତୁ। ଏଇଟା ହେଉଛି gate, entry gate, exit entry ଏଇ ଗୋଟିଏ ଗେଟ୍ ଆମର, କିନ୍ତୁ ଯାହା ବି ହଉ ବହୁତ ସୁନ୍ଦର ବନେଇଛନ୍ତି, ଦେଖିଲା ଭଳି ହେଇଛି ପଡ଼ିଆଟି। ସ୍କୁଲ ତ ସେପଟେ ଦେଖନ୍ତୁ, ଏଇଠି ବାଡ଼ା ଅଛି, ସେପଟେ ସ୍କୁଲ, ଏପଟେ ପଡ଼ିଆ। ସିଧା ଯେଉଁ ରାସ୍ତାଟା ଅଛି ଆଜ୍ଞା, ଏଇଟା ଗୋଟେ ଆମର ବାଙ୍କେଶ୍ୱର କରିକି ଶିବ ଠାକୁରଙ୍କ ମନ୍ଦିର, ଆମ ହନୁମାନ ଏଇଠି ଅଛନ୍ତି। ଆଉ ଏଇ ଯେଉଁ କହୁଛନ୍ତି ଏଇଟା ହେଉଛି ଦୁର୍ଗା ମଣ୍ଡପ କୁହନ୍ତି ଆମର। ଏଇଟା ଆମ ନଈକି ଯିବା ରାସ୍ତା, ଦେଖିନିଅନ୍ତୁ ସାଙ୍ଗମାନେ।
ଆମେ
ଏଇଟା ଯେଉଁ କହୁଥିଲେ ଆମେ ବାଙ୍କେଶ୍ୱର ମନ୍ଦିର, ଏଇଟା ହେଉଛି ବାଙ୍କେଶ୍ୱର ମନ୍ଦିର। ଆରେ
ହୁଣ୍ଡାଟେ।
କ'ଣ ହୁଣ୍ଡାଟେ? ଇଏ ତାକୁ କହୁଛି ହୁଣ୍ଡାଟେ, ଇଏ କହୁଛି ତା ନା ହୁଣ୍ଡା ସାର୍।
ହଉଛି ସାନିଆ, ଆଉ ହଉଛି କଣ?
ଆଉ ଦେଖନ୍ତୁ, ଇଏ ବାଙ୍କେଶ୍ୱର, ଇଏ ହେଉଛି ଶିବ ଠାକୁର, ଯିଏକି ଏଇଠି ସ୍ଥାପିତ, ମାନେ ଏଇଠୁ ବାହାରିଥିଲେ ଆଜ୍ଞା। ଇଙ୍କୁ ଅଣା ଯାଇକି କେଉଁଠି ରଖାଯାଏନି, ଇଏ ଏଇଠୁ ହିଁ ଆବିର୍ଭାବ ହେଇଥିଲେ। ୟାଙ୍କୁ ବାଙ୍କେଶ୍ୱର ସେଥିପାଇଁ କୁହନ୍ତି, କାହିଁକିନା ୟାଙ୍କର ଯେଉଁ ଶିବଲିଙ୍ଗ ନା ଟିକେ ବଙ୍କା, ଦେଖନ୍ତୁ ବାଙ୍କେଶ୍ୱର କୁହନ୍ତି। ଈଶ୍ୱର ବାଙ୍କେ, ବାଙ୍କେ ଈଶ୍ୱର, ସେଥିପାଇଁ ୟାଙ୍କ ନାଁ ବାଙ୍କେଶ୍ୱର। ଇଏ ଦେଖନ୍ତୁ ନଈର ଗଳି ଆମର। ଏଇଟା ଆଗରୁ ଆଜ୍ଞା ବହୁତ ଥିଲା, ଏଇ ମାଟି ନେଇ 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 ନା ବହୁତ ପତଳା ରାସ୍ତା କରିଥିଲା ଆଜ୍ଞା। ଦେଖନ୍ତୁ, ଜଙ୍ଗଲ କରିଦେଲେ ପୁରା ଆମର।
ହଁ, ଏଇପଟେ କହୁଛି ଭାଇ, ଏଇପଟେ ପଛ।
ଦେଖନ୍ତୁ, ମାଟି ନେଇ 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 କ'ଣ ଅବସ୍ଥା କଲେ ସାଙ୍ଗମାନେ। ଆଗରୁ ବହୁତ ମାନେ ବହୁତ ସୁନ୍ଦର ଥିଲା, ଏଇସବୁ ପ୍ଲେନ୍ ଥିଲା। ଆମେ ଏପଟକୁ ବହୁତ ଆସିଛୁ ହେଲା, ଏବେ ଆସିବା ବି ଟିକେ ଛାଡ଼ି ଦେଇଛୁ, କାହିଁକିନା ଏଠି ମାଟି ନେଇ ନେଇ ଏତେ ଖାଲ କରିଦେଲେ ଯେ ଲୋକ ପ୍ରଦୂଷଣ ନା ଏ ଆଖପାଖରେ ଫେଲେଇଲେ, ନିଜ ନିଜ ଲାଟ୍ରିନ୍ ଥାଉ ଥାଉ ବି ଆଖପାଖରେ ଫେଲେଇଲେ। ସେଥିପାଇଁ ଆସିବା ପାଇଁ ଆମକୁ ଟିକେ ଭଲ ଲାଗୁନି ଆଜ୍ଞା। ଦେଖିନିଅନ୍ତୁ ଇଏ ନଈ, ଇଏ ହେଉଛି ଶାଗୁଆନ ପାଳ।
ଏଇପଟେ।
ଦେଖନ୍ତୁ, ଏଇସବୁ ଜିନିଷ ଯଦି ବାଇଚାନ୍ସ ଜଣେ ଏଇ ଜାଗା ଉପରେ ଗୋଡ଼ ପକେଇବ ଆଜ୍ଞା, ସେ ଖସିଯିବ ସିଧା। ଦେଖିନିଅନ୍ତୁ ନଈର କିଛି ଦୃଶ୍ୟ। ଏ ଯେଉଁ ଆଗରେ ପଥର ଅଛି, ତାଙ୍କୁ ଶଙ୍କର ଗଣ୍ଡ କୁହାଯାଏ ଆଜ୍ଞା। କୁହନ୍ତି କାଳେ ସେଠୁ ଶଙ୍କର ଦେବତା ଏଇଠି ଗାଧେଇଥିଲେ, ସେଥିପାଇଁ ଶଙ୍କର ଗଣ୍ଡ କୁହନ୍ତି। ନଈ ଆରପଟେ ନା ଆମର ଗୋଟେ ମେଳା ଲାଗେ ଆଜ୍ଞା। ମେଳା ଲାଗିବ ଯେବେ ମୁଁ ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ ଏଇ ନଈ, ନଈରେ କିଛି ନଜାରା ଦେଖିନିଅନ୍ତୁ ସାଙ୍ଗମାନେ। ଇଏ ନଈ ହେଉଛି ବହୁତ ପୁରୁଣା ନଈ, ସାଳନ୍ଦୀ ନଈ।
ଏଇଟା ହଉଛି
ଏଇ ଯେଉଁ ସ୍ପଟ୍ଟା ଦେଖୁଛନ୍ତି ସାଙ୍ଗମାନେ, ଏଠି ଆମେ ବହୁତ ଆଗରୁ ଛୁଆବେଳୁ ଗାଧେଇଛୁ ବହୁତ। ଏଇ ଯେଉଁ ସ୍ପଟ୍ଟା ଦେଖୁଛନ୍ତି, ଏଇଟା ସୁଅ ପର୍ଯ୍ୟନ୍ତ, ସୁଅ ତଳକୁ ନା ବହୁତ ଗଣ୍ଡ ଅଛି।
ଭାଇ ଆସୁନୁ ଏ ପରେ ହବ।
ଏଇ ଗଣ୍ଡରେ ଆମେ ବହୁତ ଗାଧେଇଛୁ ଆଜ୍ଞା, ବହୁତ ମାଡ଼ ବି ଖାଇଛୁ ମାମା ବାପାଠୁ ଏଇ ଗାଧେଇବା ପାଇଁ।
ଦେଖନ୍ତୁ, ଏଇଠି ଗୋଟେ ଫୁଲ ଗଲା। ହଁ, ଏଇ ଗୋଟେ ଫୁଲ ଗଲା।
ଦେଖନ୍ତୁ, ଏଇ ଜାଗାଟା।
ଏଇଗୁଡ଼ା ସବୁ ଚୁଆ ଆଜ୍ଞା, ଏଇ ଚୁଆ ସବୁ ଆମେ ଆଗରୁ ବି ଛୁଆ ବେଳେ ବହୁତ ହୁଏ, ଏବେ ବି ବହୁତ ହୁଏ ପ୍ରାୟ, ମୁଁ ଦେଖିନାହିଁ। ଏଇ ଚୁଆ ସବୁ ବନ୍ଧେଇକି ମୁଁ ନିଜେ ନିଜେ ବନ୍ଧେଇକି ଦେଇଦେବୁ ଆମେ।
ଏଇଠି ଆଗରୁ ଏଇଠି ଆଗରୁ କଳ।
ସାଙ୍ଗମାନେ, ଯଦି ଆପଣଙ୍କୁ ଆର୍ମି ଟ୍ରେନିଂ ଦରକାର ନା, ଏଇ ନଈକି ଆସିଯିବେ। ଏଇ ଦେଖନ୍ତୁ, ଆର୍ମି ଟ୍ରେନିଂ ନେଉଛି ପିଲା, ପୁରା ପତଳା ପଥର ଉପରେ ଯିବାର ଅଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ରାସ୍ତାରେ ଯିବା ଯଦି ଆର୍ମି ଟ୍ରେନିଂ ନେବେ ଆପଣ, ଟ୍ରେନିଂ ନେଇପାରିବେ।
ଏଇ ଛାଲ ମାଛ ଆସିଥିଲା,
ଏ ଦେଖନ୍ତୁ,
ଫୁଲ କିନ୍ତୁ ଫୁଲଟା କୋଉଟା ଆଣିଥିଲି, ଫୁଲଟା କଳ।
ଏ ଦେଖନ୍ତୁ, ଇଏ ଗୋଟେ ମନ୍ଦାର ଫୁଲ ବି ଧରିକି ଆସିଥିଲା, ପଦା ବାଟ ଚାଲି ଆସିଛି।
ଓ ତମେ
ନଈର ନଜାରା କିଛି ଏମିତି। ଆପଣମାନଙ୍କୁ ଆହୁରି କିଛି ଦେଖେଇବାର ଅଛି ଆମ ଗାଁରେ ଭଲ ଭଲ ଦୃଶ୍ୟ, କିନ୍ତୁ ମୋତେ ବାସ୍ କିଛି ଟାଇମ୍ ଦରକାର ଆଜ୍ଞା।
ଏଇ
ସାଙ୍ଗମାନେ, ଟାଇମ୍ ମିଳୁନି ନାହିଁ, କାହିଁକିନା ଏଇ ସକାଳ ହେଲା ମର୍ଣ୍ଣିଂ ୱାକିଂ କରିକି ଆସିବାର ଅଛି, ପୁଣି ଯାଇକି ନାସ୍ତା କରିକି ପୁଣି ଅନ୍ୟ କିଛି କାମ ପଡ଼ିବ, ସେଥିପାଇଁ ଯିବାର ଅଛି। 11ଟା ହେଇଗଲେ ତ ଖରା ଆଜ୍ଞା, ଜାଣିଥିବେ ବହୁତ ଖରା, କିଛି କାମ କରିବା ପାଇଁ ମନ ହେବନି କି କିଛି କରିବା ପାଇଁ ମନ ହେବନି, ଖାଲି ଖାଇକି କେତେବେଳେ ଶୋଇବ। ଦେଖନ୍ତୁ ସାଙ୍ଗମାନେ, ବାଉଁଶ ଗଛ କାଲି ବହୁତ ବର୍ଷା ପବନ ଝଡ଼ି ଯାଇଛି ନା, ବାଉଁଶ ଗଛ ତା ଦେହରେ ପଡ଼ିଯାଇଛି। ଦେଖନ୍ତୁ, ଏଠି ଚୁଆ ବି ଅଛି ଆଜ୍ଞା, ବହୁତ ସୁବିଧା ହେଲା, ବାଉଁଶ ଗଛ ପଡ଼ିଲା, ମାଛ ବି ରହିବେ।
ଏଇଟା ହେଉଛି ଆମ
ଏଇଟା ହେଉଛି ଆକ୍ଚୁଆଲି ଆମ ଗାଁ ବାଟେ ନା ରାସ୍ତା ଏଇ ବାଟେ।
ଆମେ
ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଗୋଟେ ବଡ଼ କମେଡ଼ିଆନ୍।
ଏଇଟା ଆମ ପାଖ ଏଇଟା।
ଦେଖନ୍ତୁ ସାଙ୍ଗମାନେ, ଏଇ ରାସ୍ତାରେ ଆଗରୁ ବହୁତ ଇଏ ନା ଡାଉନ୍ ଥିଲା ଆଜ୍ଞା, ଏବେ ମାଟି ଜଷ୍ଟ ପଡ଼ିଛି। ଯଦି ସରପଞ୍ଚ ଚେଞ୍ଜ ହେଇଛି ନା, ଏ ରାସ୍ତା ସାଙ୍କସନ୍ ହେଇଛି, ସାଙ୍କସନ୍ ହେଲା ପରେ ନା ଏ ରାସ୍ତା ମାଟି ପଡ଼ିଛି ନୂଆ ଏବେ, ସେଥିପାଇଁ ଟିକେ ଭଲ ଲାଗୁଛି। ନହେଲେ ଆଜ୍ଞା ସାଙ୍ଗମାନେ, ଆଗରୁ ବହୁତ ଖାଲ ପାଣି, ବର୍ଷା ଦିନେ ଆସିବା ହିଁ ମୁସ୍କିଲ ଏଠି ହେଇଯିବ।
ଆମ୍ବ ଗଛ, ସେ ଆମ୍ବ ଗଛ।
ଏ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଗଛ, କେତେ ଆମ୍ବ ଗଛ ଏଇ ଜାଗା ଉପରେ। ଚାଲ ଚାଲ ଯିବା, ଏବେ ଟାଇମ୍ ହେଇଗଲାଣି, ଘରକୁ ଯିବା।
ପବନ କେତେ ଟଙ୍କା
ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ମିଳିବେ ପୁଣି କ'ଣ ଅଛି ଏଥିରେ।
ମନେ।
ହଉ ସାଙ୍ଗମାନେ, ଏବେ ରହୁଛି, ଏଇ ବ୍ଲଗ୍ରେ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ ପୁଣି ମୁଁ କିଛି ନୂଆ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, bye, have a nice day. Jagannath ଆପଣଙ୍କ ପରିବାରକୁ ଖୁସିରେ ରଖୁ ସାଙ୍ଗମାନେ।